ଫ୍ରେଣ୍ଡସ୍, ଆଜିକାଲି ଆମେ ପ୍ରାୟତଃ ସମସ୍ତେ LED ବଲ୍ବକେ ବ୍ୟବହାର କରୁଛୁଁ। ଆଉ ଯଦି ସେଟା ଖରାପ ହେଇଗଲା ପରେ ଆମେ ଫିକି ଦଉଛୁଁ। ହଁ, ଫିକବାର୍କେ ବି ପଡ଼ୁଛେ। କାଁ କରି ବୋଇଲେ କି ଆଜିକାଲି ଜମାନାରେ ଲୋକ ତ ଟିଭି ମୋବାଇଲକେ ରିପେୟାର ନାଇଁ କରବାର୍, ଆର୍ LED ବଲ୍ବକେ କିଏ ରିପେୟାର କରିଯିବା? ଏଇଟା ତ ସତ୍ କଥା ଏ। ହେଲେ ଯଦି ଆପଣମାନେ ଆମର ଭିଡ଼ିଓକେ ଯଦି ପୁରା ଦେଖୁଛନ୍, ତ ଆପଣଙ୍କୁ କେବେ ମେକାନିକ୍ର ଦରକାର ନାଇଁ ପଡ଼େ, ଆର୍ କେବେ ଆପଣମାନେ ଖରାପ LED ବଲ୍ବକେ ନାଇଁ ଫିକନ୍। ଆରୁ କାଁ କରି ବୋଇଲେ କି ଆମେ ସବୁବେଲେ ଆମର ଚ୍ୟାନେଲ୍ରେ ଏନ୍ତା ନୂଆ ନୂଆ ଟିପ୍ସ ମାନେ ଆନିଥିସୁଁ, ସିମ୍ପଲ୍ ସିମ୍ପଲ୍ ଟ୍ରିକ୍ସ ମାନେ ଆନିଥିସୁଁ, ଯେନ୍ଟାକି ଆପଣମାନେ ଆମର ଭିଡ଼ିଓକେ ଦେଖିକରି ସେଟା ନିଜେ ରିପେୟାର କରିପାରବେ, ଆରୁ ତାର୍ ସାଙ୍ଗେ ସାଙ୍ଗେ ପଇସା ଆର୍ ଟାଇମ୍ ବି ବଞ୍ଚେଇ ପାରବେ। ତ ସେଥିର୍ଲାଗି ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରିଛନ୍ ବୋଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବାଇକି ରଖିଥିବେ। ତ ଚାଲୁନ୍, ଭିଡ଼ିଓକେ କର୍ମା ଷ୍ଟାର୍ଟ। ତ ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମର ପାଖେ ଗୋଟେ 20 ୱାଟ୍ର LED bulb ଅଛେ, ଆର୍ ସେଟାକେ ଆମେ ଗୋଟେ ସିମ୍ପଲ୍ ଟ୍ରିକ୍ ଲଗେଇକରି ରିପେୟାର କର୍ମା। ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରିକି ପୁରା ଦେଖୁନ୍। ତ ଦେଖିପାରୁଥିବେ, ଆମର MCPCB ବହୁତ ହି ଖରାପ ହେଇଯାଇଛେ, ଆର୍ ବହୁତ ତାର LED ମାନେ ବି ଝଡ଼ି ଯାଇଛେ, ଆଉ ତାର ପ୍ଲେଟ୍ ମାନେ ଚିରା ଧରି ବସଲାନ। କିଛି ଦିନ ଆଗରୁ ମୁଇଁ MCPCBକେ ରିପେୟାର କରବାଟା ଦେଖିଥିଲି, ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣମାନେ ଦେଖିଥିବେ। ଆଉ ଯଦି ନାଇଁ ଦେଖି ବୋଲେ ମୁଇଁ ଏଣ୍ଡ ସ୍କ୍ରିନ୍ରେ ଦେଇନେମି, ଆପଣମାନେ ବି ଦେଖି ପକାବେ। ତ ସେଟା ଆମେ ହିଟରରେ ଗରମ କରି କରି ଆମେ SMD LED ମାନଙ୍କୁ ଚେଞ୍ଜ କରିଥିଲା, ଲେକିନ୍ ଇତାର MCPCB ପୁରା ଭାବେ ଖରାପ ହେଇସାରିଲାନ। ତ ଆମେ ଇତି ଅଲଗା ଟ୍ରିକ୍ ଲଗାମା। ତ ତାର ଆଗରୁ ଆମକୁ ତାର ଭିତର ସାର୍କିଟ୍ କି ଠିକ୍ ଅଛି କି ନାଇଁ ଯେ ଆମକୁ ଚେକ୍ କରା ପଡ଼ବା। ତ ମୁଇଁ ସିରିଜ୍ ଲାଇନ୍ ଦେଇ ନେଇଛେଁ, ଆଉ ତାକେ ମୁଇଁ ଚେକ୍ କରୁଛେଁ। ମୁଇଁ ସିରିଜ୍ ହୋଲ୍ଡରରେ ଲଗେଇ ଦେଇଛେଁ, ଆଉ ମୁଇଁ ମଲ୍ଟିମିଟର ନେମି, ଆର୍ ତାର ଆଉଟପୁଟ୍ କରେଣ୍ଟକେ ଚେକ୍ କରମି, ଆଉଟପୁଟ୍ ଭୋଲ୍ଟେଜ୍ କେତେ ଦଉଛେ ଚେକ୍ କରମି। ତ ମୋର୍ ପାଖେ ମଲ୍ଟିମିଟର ଅଛେ। ଯଦି ଆପଣଙ୍କର ପାଖେ ଯଦି ମଲ୍ଟିମିଟର ତ ନେଇ ଥିବା, ତ ଆପଣମାନେ କେନ୍ତା କରବେ? ଗୋଟେ ତାର ନେବେ, ନହେଲେ ଟେଷ୍ଟର ନେବେ, ଆର୍ ଦୁହି ପଏଣ୍ଟରେ ଟଚ୍ କରିଦେବେ। ଯଦି ବ୍ଲାଷ୍ଟ ହେବା, ଜଷ୍ଟ ଟିକେ ବାଗି ସ୍ପାର୍କ ହେବା ବେଲେ ଜାନି ପକାବେ କି ସାର୍କିଟ୍ ଭିତରେ ଠିକ୍ ଅଛେ। ତ ଦେଖିପାରିଲେ, ଆମର ଭୋଲ୍ଟେଜ୍ ଆଉଟପୁଟ୍ 99, 100, ମାନେ 100 ଭୋଲ୍ଟ ତକ୍ ଆଉଟପୁଟ୍ ଦଉଛେ, ମାନେ ସାର୍କିଟ୍ ଭିତରେ ଏକଦମ ଓକେ ଅଛେ। ଇହାଦେ ଆପଣଙ୍କୁ ଭିଡ଼ିଓକେ ଧ୍ୟାନ ସେ ଦେଖବାର୍ ଲାଗି ଜରୁରୀ ଏ। ତ ତାର MCPCକେ ମୁଇଁ ପହଲା ତ ବାହାର କରିଦେମି। ଆଉ ଆମର 20 ୱାଟ୍ର MCPCB ଯଦି ଖରାପ ହେଇଯାଇଛେ, ତ ମାର୍କେଟରେ ମିଲବାଟା ବି ମୁସ୍କିଲ ହେଇଯାସି, ଆଉ ଯଦି ଅନଲାଇନ୍ ମଗାମା ବୋଇଲେ ବହୁତ ମହଙ୍ଗା ବି ପଡ଼ିଯାସି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ସ ବତାମି। ତ ଏଇଟା ଆମର MCPCB ବାହାରିଗଲା, ଆଉ ଏଇଟା ଆମର 9 ୱାଟ୍ର MCPCB, 9 ୱାଟ୍ର ପ୍ଲେଟ୍। ତ ଏଇଟା 20 ୱାଟ୍ର, ଆର୍ ମୁଇଁ ଯୁଡ଼େ ନେମି MCPCB 9 ୱାଟ୍ର, ଯେନ୍ଟାକି 9 9 18 ୱାଟ୍ର ହେଇଯିବା। ତ ବିଲକୁଲ ବରାବର ହେଇଯିବା ଆମର, ଖାଲି ମାତ୍ର 2 ୱାଟ୍ କମ୍ବା, ତ କିଛି କଥା ନାଇଁ, ସେଠି କିଛି ଫରକ ନାଇଁ ପଡ଼େ। ତ ମୁଇଁ ତ ସେଥିର୍ଲାଗି ମଲ୍ଟିମିଟରରେ ମୁଇଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇଦେଲି, ଆଉଟପୁଟ୍ ଭୋଲ୍ଟେଜ୍ କେତେ ଦଉଛେ, 99, 100, 100 ଭୋଲ୍ଟ ଦେଖାଉଛେ। ତ ଆମର 9 ୱାଟ୍ର MCPCB ଚଲବାର୍ ଲାଗି ବହୁତ ହି ବଢ଼ିଆ ଏ। ତ ଇନୁ ମୁଇଁ ଯୁଡ଼େ MCPCBକେ ନେମି, ଆର୍ ସେଟା କେନ୍ତା ବତରେ ମୁଇଁ ଲଗାମି, ସେଟା ଆପଣମାନେ ଭିଡ଼ିଓ ଥି ବନେଇ ରହୁନ୍ ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଆମର କନେକ୍ସନ୍ କାମ ବି ଇହାଦେ ସରିଗଲା। ତ ଦେଖିପାରିଲେ, ଏଇଟା ପ୍ଲସ୍ ପ୍ଲସ୍ ଆର୍ ମାଇନସ୍ ମାଇନସ୍, ଏଇଟା ଆମର ପ୍ୟାରାଲାଲ୍ କନେକ୍ସନ୍ ହେଇଗଲା। ତ ଇହାଦେ ଆମେ ହିଟ୍ ସିଙ୍କ୍ ଲଗାମା। ହିଟ୍ ସିଙ୍କ୍ ଲଗାବାର୍ ଥି କମ୍ପ୍ରମାଇଜ୍ ନ କରବେ, ଯେତ୍କି ପାରବେ ସେତ୍କି ଲଗେଇଦେବେ। ହିଟ୍ ସିଙ୍କ୍ ଲଗାଲା ପରେ ଆମେ ଇନ ଇନଷ୍ଟଲ୍ କରିଦେମା। ଇନଷ୍ଟଲ୍ କଲା ପରେ ଆମେ ସୋଲ୍ଡରିଂ କରବାର ବାକି ରହେଲା। ତ ଆମର ସାର୍କିଟ୍ର ଯେନ୍ ମାଇନସ୍ ପ୍ଲସ୍ ଅଛେ, ତାର ଯେନ୍ ବାହାରିଛେ, ସେଟାକେ ସୋଲ୍ଡରିଂ କରିଦେମା। ତାର ଆଗରୁ ମୁଇଁ ତା ଫେଭିକ୍ୱିକ୍ ଥି ଫିକ୍ସ କରିଦଉଛେ, ତାକି ଇନ ଆମର କେନ୍ସି ପ୍ରକାର ସ୍କ୍ରୁ ନେନ, ଆଉ ସ୍କ୍ରୁ ବି ନାଇଁ ଲାଗେ। ଇହାଦେ ଆମେ ମାଇନସ୍ ପ୍ଲସ୍ ଦେଖିକରି ସୋଲ୍ଡରିଂ କରିଦେମା। ତ ଚାଲୁନ୍, ଆମର କାମ ସରିଯାଇଛେ। ତ ଇହାଦେ ଆମେ ତାକେ ଆଉ ଥରେ ସିରିଜ୍ ହୋଲ୍ଡର ଥି ଲଗେଇ କରି ଥରେ ଟେଷ୍ଟ କର୍ମା। ତ ଦେଖିପାରିଲେ, ଆମର ବଲ୍ବ ଅଲରେଡ଼ି ଜଲି ସାରିଲାନ। ତ ଇହାଦେ ଆମେ ତାକେ ଲୋଡ଼ରେ କେତେ ଭୋଲ୍ଟେଜ୍ ଆଉଟପୁଟ୍ ଦଉଛେ, ସେଟାକେ ଚେକ୍ କରିଦେମା। ତ ପହଲା ମୁଇଁ ମଲ୍ଟିମିଟରକେ ସେଟ୍ କରି ଥୋଇ ଦଉଛେଁ, କାଁ କରିକି ବୋଇଲେ କି ଜଲ୍ଲା ପରେ ତ ମତେ ଚଷମା ଲଗାବାର୍କେ ପଡ଼ବା। ତ ଫ୍ରେଣ୍ଡସ୍, ଇତାର ବ୍ରାଇଟନେସ୍ ଲାଗି ମତେ ଚଷମା ଲଗାବାର୍କେ ପଡ଼ିଛେ। ତ ମୁଇଁ ଚଷମା ଲଗେଇ କରି ତାକେ ଦୁଇ ପଏଣ୍ଟ ଟଚ୍ କର୍ମି। ମଲ୍ଟିମିଟର ମୁଇଁ 200 ରଖିଦେଇଛେ, ସେଟ୍ କରିଦେଇଛେ। ଆଉ ଇନୁ ଆପଣମାନେ ମଲ୍ଟିମିଟରକେ ଧ୍ୟାନ ଦେବେ, କାଁ କରି ବୋଇଲେ କି ମୁଇଁ ଚଷମା ଲଗେଇଛେ, ମତେ ଦିଶବାଟା ମୁସ୍କିଲ ହେଇଯିବା ଟିକେ ତାର ବ୍ରାଇଟନେସ୍ ଲାଗି। ତ ଆଉ ଟିକେ ମୁଇଁ ସେଟ୍ କରିଦଉଛେଁ। ହଁ, ଇନୁ 64 ଲୋଡ଼ରେ 64 ଭୋଲ୍ଟ ଦେଖାଉଛେ ଆଉଟପୁଟ୍, ତ ବିଲକୁଲ ହି ଠିକ୍ ଦେଖାଉଛେ। ତ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଇନୁ କେତେଟା ଲାଗିଛେ, 10ଟା LED ଲାଗିଛେ, 1, 2, 3, 4, 5, 4, 4, 8, 9, 10 ବୋଲେ 10 10ଟା LED ଲାଗିছে ମାନେ। ଆଉ ଏଇଟା ଗୋଟେ ଗୋଟେ SMD 6 ଭୋଲ୍ଟର SMD ଏ ବୋଲେ 6 ଦଶା 60, ଏଟାକେ କମ୍ ସେ କମ୍ 60 ଭୋଲ୍ଟ ଦରକାର। ତ ବଢ଼ିଆ ସଫିସିଏଣ୍ଟ ଭୋଲ୍ଟ ଏଟାକେ ମିଲୁଛେ, ତ କେନ୍ସି ପ୍ରକାର ଏଟାକେ ଓଭରଲୋଡ଼ ବି ନାଇଁନ, ତ ଆରାମସେ ଚଲିଯିବା। ତ ଦେଖିପାରୁଥିବେ ଏଇଟା ଆମର 6 ଭୋଲ୍ଟର SMD ମାନେ। ତ ଆପଣଙ୍କୁ କ୍ୟାମେରାରେ ଏତ୍କି ଖାସ୍ ଜଣା ପଡ଼ୁଥିବ, ଏଇଟା ଆମର 6 ଭୋଲ୍ଟର SMD ମାନେ। ତ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ, ମଲ୍ଟିମିଟରରେ ଦେଖେଇ ଦେଉଛେ। ଯଦି 3 ଭୋଲ୍ଟରେ ହେତା ବେଲେ ଇନୁ ମଲ୍ଟିମିଟରରେ ଜଲିଯିବା। ତ ମଲ୍ଟିମିଟରରେ ଦେଖିପାରୁଥିବେ, ଏଇଟା ମଲ୍ଟିମିଟରରେ ନାଇଁ ଜଲବାର୍, 3 ଭୋଲ୍ଟରେ ନାଇଁ ଚଲିଲା। ତ ମୁଇଁ ଆମର 5 ଭୋଲ୍ଟ ଚାର୍ଜରରେ ମୁଇଁ ଚଲେଇ କରି ଦେଖେଇ ଦେଉଛେ। ଏଇଟା ଆମର 5 ଭୋଲ୍ଟ ଚାର୍ଜରରେ, ତ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ। ତ ମୁଇଁ କୋଉଠି ରଖିକରି ଏଇଟା ଦେଖିପାରୁଥିବେ, ଏଇଟା ଆମର ମୋବାଇଲ ଚାର୍ଜରଟିଏ, ଏଇଟା ଆମର 5 ଭୋଲ୍ଟ, ହଁ, 5 ଭୋଲ୍ଟ ଦେଖାଲା। ତ ଏଇଠି ମୁଇଁ SMD କେ ଚଲେଇ କରି ଦେଖାଉଛେ, ଏଇଠି ଆମର SMD ଚଲିଯିବା। ତ ଦେଖିପାରିଲେ ଏଇଟା ଆମର SMD ଚଲିଗଲା। ତ ଇନୁ ଆମେ 6 ଭୋଲ୍ଟ ଧରାଯାଏସି, ତ ଗୋଟେ ଗୋଟେ SMD 6 volt ଧରାଯାଏସି, ତ 6 ଭୋଲ୍ଟ ହିସାବେ ଆମେ ଧର୍ମା। ତ 10ଟା SMD କେ ଆମକୁ କମ୍ ସେ କମ୍ 6 ଦଶା 60, 60 ଭୋଲ୍ଟ ତାକେ କମ୍ ସେ କମ୍ ଜଲବାର୍ ଲାଗି ଦରକାର। ତ ବରାବର ଭୋଲ୍ଟ ତାକେ ମିଲୁଛେ, ତ ଓଭରଲୋଡ଼ର ବି ଡର ନାଇନ। ତ ଏଇଟା ଆମେ ଫାଇନାଲ୍ ଡିଫ୍ୟୁଜର୍କେ ବନ୍ଦ କରିଦେମା, ଏଟାକେ ଫାଇନାଲ୍ ଟେଷ୍ଟିଂ କର୍ମା। ତ ଦେଖିପାରିଲେ ଆମର ବଲ୍ବ ଅଲରେଡ଼ି ଜଲି ସାରିଛି। ତ ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍ କୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାଇକି ରଖିଦେବେ। ଫେର୍ ଭେଟମା ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।